ଦୀର୍ଘ 4 ଦିନ ଧରି ସମଗ୍ର ରାଜ୍ୟ, ବିଶେଷ କରି ଦେଶରେ ମଧ୍ୟ ହଇଚଇ ସୃଷ୍ଟି କରିଛି ଯେ ପଶ୍ଚିମ ଓଡ଼ିଶାରେ ନିର୍ଦ୍ଦିଷ୍ଟ ଏକ ମଦ ବ୍ୟବସାୟୀ, ଯାହା ପାଖରୁ କି ଏତେ ଟଙ୍କା ବାହାରୁଛି, ଟ୍ରକ୍ ଟ୍ରକ୍ ଟଙ୍କା, ସିଏ ଗଣା ଗଣା ଚାଲିଛି, ଜଣା ପଡ଼ୁନି ତାର ଏମାଉଣ୍ଟ କେତେ। ବର୍ତ୍ତମାନ ସୁଦ୍ଧା ଖବରକାଗଜ ଏବଂ ଆପଣଙ୍କର ଯାହା ଟେଲିଭିଜନ ମାଧ୍ୟମରେ ଜଣାପଡ଼ୁଛି, 250-300 କୋଟି ଟଙ୍କା ଧରା ପଡ଼ିସାରିଲାଣି, ବ୍ୟାଙ୍କକୁ ଯାଇସାରିଲାଣି ଏବଂ ଚାଲିଛି କାଉଣ୍ଟିଂ। କାହାର 6ଟା ବସ୍ତା, କାହାର 12ଟା ବସ୍ତା। ଅତୀତରେ ଆମେ ଦେଖିଛନ୍ତି ରାଜ୍ୟର କ'ଣ ଅବସ୍ଥା ହେଇଛି। ସେ ରାଜ୍ୟରେ ବ୍ରାଉନ୍ ସୁଗାର କଥା କୁହନ୍ତୁ, କୋକେନ୍ କଥା କୁହନ୍ତୁ, ଗଞ୍ଜେଇ କଥା କୁହନ୍ତୁ, ସାପ ଗରଳ କଥା କୁହନ୍ତୁ, ଏ ସମସ୍ତ କଥା ଦେଖିଥିଲେ ଏ ବ୍ୟବସାୟୀମାନଙ୍କର ପେଣ୍ଠସ୍ଥଳୀ ହେଇଥିଲା ଏ ରାଜ୍ୟ। ଆଜି ସେଇ ଅନୁସାରେ ଆଉ ଗୋଟେ ନୂଆ କଥା, ବର୍ତ୍ତମାନ ଦେଶୀ ମଦ ଏବଂ ଏ ସମସ୍ତ କଥା, ଖଣି କଥା କୁହନ୍ତୁ, ଚିଟଫଣ୍ଡ କଥା କୁହନ୍ତୁ, ସବୁ କ୍ଷେତ୍ରରେ ଆମେ ଦେଖିଛନ୍ତି ଅଣ ଓଡ଼ିଆ ବ୍ୟବସାୟୀମାନେ ଆସିକି ରାଜ୍ୟକୁ ଲୁଟ୍ କରନ୍ତି ଏବଂ ରାଜ୍ୟକୁ ଲୁଟ୍ କରିକି ଅନାୟାସରେ ଚାଲିଯାଆନ୍ତି। ଠିକ୍ ସେଇଭଳି ଭାବେ ବର୍ତ୍ତମାନ ମଦରୁ 500 କୋଟିରୁ ଉର୍ଦ୍ଧ୍ୱ ଟଙ୍କା, ଯାହା ବର୍ତ୍ତମାନ ଆଜି ଖବରକାଗଜର ପୃଷ୍ଠା ମଣ୍ଡନ କରିଛି ଏବଂ ଏଇଭଳି ଗଣା ଚାଲିଛି। ପ୍ରଶ୍ନ ଉଠୁଛି, ଏ ଟଙ୍କା କାହାର? ଏତେ ଟଙ୍କା କେଉଁଠୁ ଆସିଲା? କେମିତି ଗୋଟିଏ ଜାଗାରେ ହୋର୍ଡ଼ିଂ ହେଇପାରିଲା ଏତେ ଟଙ୍କା? କ'ଣ ପାଇଁ ସମଗ୍ର ଜାତୀୟ ସ୍ତରରେ ସମସ୍ତେ ଉତ୍କଣ୍ଠାର ସହ ଅପେକ୍ଷା କରିଛନ୍ତି ଯେ ଓଡ଼ିଶା ଭଳି ଗୋଟିଏ ଛୋଟ ରାଜ୍ୟରେ ଏତେ ଟଙ୍କା? ସେ ସପ୍ଲିମେଣ୍ଟାରୀ ବଜେଟ୍ ଯେତେବେଳେ ଆବଶ୍ୟକ ନଥିଲା, ଟୋଟାଲ ବଜେଟ୍ର ଯେତେବେଳେ 30% ଅର୍ଥ ଖର୍ଚ୍ଚ କରିନଥିଲେ, ଗୋଟେ ସପ୍ଲିମେଣ୍ଟାରୀ ବଜେଟ୍ ଆଣିଥିଲେ। ଅଜସ୍ର ଅର୍ଥ ଖର୍ଚ୍ଚ କରେ ଏବଂ ମଦର ବନ୍ୟା ସୃଷ୍ଟି କରେ। ସେଇଆକୁ ପାଥେୟ କରିକି ଆଜି ଆମେ ଦେଖୁଛୁ ଯେ ଗୋଟିଏ ନିର୍ଦ୍ଦିଷ୍ଟ ଜାଗା, ପର୍ଟିକୁଲାର ବୌଦ୍ଧଠୁ ଆରମ୍ଭ କରି ଟିଟଲାଗଡ଼, ସୁନ୍ଦରଗଡ଼, ବଲାଙ୍ଗୀର ଏବଂ ଭବାନୀପାଟଣା ଦେଇକି ରାୟଗଡ଼ା ପର୍ଯ୍ୟନ୍ତ ଏ ସମସ୍ତ ଏରିଆରେ ହାତ ବାରିସି ସାଜିକି ତାଙ୍କର ଏଣ୍ଟାୟାର ଇଲେକ୍ସନ୍ ମ୍ୟାନେଜମେଣ୍ଟ କରୁଥିଲା। ଫଣ୍ଡସ୍ ଯେଉଁଠି ଷ୍ଟାକ୍ ହେଇଥିଲା, ଯେଉଁଠି ହୋର୍ଡ଼ିଂ ହେଇଥିଲା, ସେଇଭଳି ଗୋଟିଏ ଜାଗା ହେଉଛି ଏଇ ଜାଗା, ଯିଏକି ଏ ସାହୁ ବ୍ରଦର୍ସ, ସାହୁ ଆଣ୍ଡ କମ୍ପାନୀ, ଏବଂ ତାଙ୍କର ବର୍ତ୍ତମାନ ଟଙ୍କା କାଉଣ୍ଟିଂ ଚାଲିଛି, ସରୁନାହିଁ। ମୁଁ ଏଠାରେ କହି ରଖେ, ଅତୀତରେ ଚିଟଫଣ୍ଡରେ ସମଗ୍ର ରାଜ୍ୟରେ ଲୋକଙ୍କର ଆର୍ଥିକ ମେରୁଦଣ୍ଡ ଭାଙ୍ଗି ଦେଇଥିଲା ଚିଟଫଣ୍ଡ। ଆଜି ଏ ଯେଉଁ ମଦ, ଦେଶୀ ମଦ ଏବଂ ମଦ ର୍ୟାକେଟ୍ ସମଗ୍ର ଉପାନ୍ତ ଅଞ୍ଚଳ ସୁନ୍ଦରଗଡ଼ଠୁ ଆରମ୍ଭ କରି ରାୟଗଡ଼ା ପର୍ଯ୍ୟନ୍ତ ସମସ୍ତ ଲୋକଙ୍କର, ଗରିବ ଗୁରୁବା ଲୋକଙ୍କର ଉଭୟ ସାମାଜିକ ଓ ଆର୍ଥିକ ମେରୁଦଣ୍ଡ ଭାଙ୍ଗି ଦେଇଛି। ଏ ଯେଉଁ ଶୋଷଣ କରାଯାଇଛି, ଏ ଶୋଷଣର ମୁଖ୍ୟ ପୁରୋଧା କିଏ? କେମିତି ଜଣେ ମଦ ବେପାରୀ 500 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ବେପାର କରିପାରିଲା, ଯାହାର ବର୍ଷକୁ ଟର୍ଣ୍ଣଓଭର ହେଉଛି ମାତ୍ର 120 କୋଟି ଟଙ୍କା? ସେ କେମିତି 500 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ରଖ? ସେ କଥା ଆମେ ଏ ପ୍ରଶ୍ନ ସମଗ୍ର ଓଡ଼ିଶାବାସୀଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି କରିଛି ଯେ କେଉଁଭଳି ଭାବେ ଏତେ ଟଙ୍କାର ସେ ମାଲିକ ହେଇପାରିଲା ଓଡ଼ିଶା ଭଳି ଗୋଟେ ଛୋଟ ରାଜ୍ୟରେ। ତେଣୁକରି ଲୋକଙ୍କର ସାମାଜିକ ଓ ଆର୍ଥିକ ଶୋଷଣ, ଗୋଟିଏ ପଟରେ କହୁଛନ୍ତି ଭୋକର ଭୂଗୋଳରୁ ଆମେ ଲୋକଙ୍କୁ ରକ୍ଷା କରୁଛୁ, ଅନ୍ୟ ପଟରେ ସେଇ ଲୋକଙ୍କର କିଛି ପକେଟ ମନିକି ଏଇଭଳି ମାନେ ଯେଉଁମାନେ ସାହୁ ଆଣ୍ଡ କମ୍ପାନୀ ଏବଂ ତାଙ୍କର ଯେଉଁମାନେ ଗଡ଼୍ ଫାଦର ଅଛନ୍ତି, ସେମାନଙ୍କ ଦ୍ୱାରା ଶୋଷଣ ହେଇଛି। ବୌଦ୍ଧ ପାଖରୁ ଆରମ୍ଭ କରି ଯିଏ ମନ୍ତ୍ରୀ ଅଛନ୍ତି, ସୋନପୁରରେ ଯିଏ ମନ୍ତ୍ରୀ ଅଛନ୍ତି, ବରଗଡ଼ର ଯିଏ ପୂର୍ବତନ ମନ୍ତ୍ରୀ ଅଛନ୍ତି, ବିଶେଷ କରି ରାୟଗଡ଼ା ପର୍ଯ୍ୟନ୍ତ ଯେଉଁମାନେ ମନ୍ତ୍ରୀ ଅଛନ୍ତି, ସେମାନଙ୍କ ସହିତ ଅତି ଉତ୍ତମ ସମ୍ପର୍କ ଏ ସାହୁର ଏବଂ ସିଏ ବିଜନେସ୍ ଟ୍ରାଞ୍ଜାକ୍ସନ୍ କରିବାର ନଜିର ମଧ୍ୟ ଅଛି। ଠିକ୍ ସେଇଭଳି ଭାବେ ବୌଦ୍ଧରେ ଆଉ ଜଣେ ରହିଛନ୍ତି, ଯେଉଁଟାକି ଗୋଟେ ରାଇସ୍ ମିଲ୍, ସିଏ ମଧ୍ୟ ଆ ସହିତ ସଂଶ୍ଳିଷ୍ଟ। କେବଳ ବୌଦ୍ଧର ସେଇ ରାଇସ୍ ମିଲ୍ ସଂଶ୍ଳିଷ୍ଟ ନୁହନ୍ତି, ଯେଉଁଟାକି ଅଶୋକ ଅଗ୍ରୱାଲା, ପ୍ରାୟ ରାଜ୍ୟର ମ୍ୟାକ୍ସିମମ୍ ରାଇସ୍ ମିଲ୍ ମଧ୍ୟ ଏମାନଙ୍କ ସହିତ ସଂଶ୍ଳିଷ୍ଟ ଏବଂ ଯେଉଁଠିକି ଆର୍ଥିକ କାରବାର ହେଉଛି। କେବଳ ଯେ ତାର ସାମ୍ରାଜ୍ୟ ସେଠି ନଥିଲା, ତାର ସାମ୍ରାଜ୍ୟ ମଧ୍ୟ ଉପକୂଳ ଓଡ଼ିଶାରେ ମଧ୍ୟ ଅଛି। ଉପକୂଳ ଓଡ଼ିଶାର ନେତାମାନଙ୍କ ସହିତ ମଧ୍ୟ ଏ ସାହୁ ବ୍ରଦର୍ସର ସମ୍ପର୍କ ରହିଛି। ତାହେଲେ ରାଜ୍ୟର ଗୋଟିଏ ଦେଶୀ ମଦ କାରଖାନା ଏବଂ ଦେଶୀ ମଦ କାରବାର ବ୍ୟବସାୟିକ ପାଖରୁ ଯେତେବେଳେ 500 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବାହାରିଛି, ରାଜ୍ୟର ଇଣ୍ଟେଲିଜେନ୍ସ ଡିପାର୍ଟମେଣ୍ଟ କରୁଥିଲା କ'ଣ? ରାଜ୍ୟର ଭିଜିଲାନ୍ସ ଡିପାର୍ଟମେଣ୍ଟ କରୁଥିଲା କ'ଣ?
ରାଜ୍ୟର ଇକୋନୋମିକ୍ ଅଫେନ୍ସ ୱିଙ୍ଗସ୍ କରୁଥିଲା କ'ଣ? ରାଜ୍ୟର ଏକ୍ସାଇଜ୍ ଡିପାର୍ଟମେଣ୍ଟ କରୁଥିଲା କ'ଣ? ତାର ଅର୍ଥ ହେଉଛି ଏ ସମସ୍ତଙ୍କ ମିଲି ଭଗତରେ ଏମାନେ ପ୍ରୋତ୍ସାହନ ଦେଇଥିଲେ ଏବଂ ସିଏ ଆଜି ଏତିକି ବଡ଼ ସାମ୍ରାଜ୍ୟର ମାଲିକ ହୋଇଥିଲା। ଗୋଟିଏ ଜଣଙ୍କ ପାଖରୁ ଯେତେବେଳେ ଅଣ ଓଡ଼ିଆ ବ୍ୟବସାୟୀ ତାର ସାମ୍ରାଜ୍ୟ ବିସ୍ତାର କରିଛି, ଗରିବ ଗୁରୁବା ଲୋକଙ୍କୁ ଶୋଷଣ କରୁଛି ରାୟଗଡ଼ାଠୁ ସୁନ୍ଦରଗଡ଼ ପର୍ଯ୍ୟନ୍ତ, ତାହେଲେ ଏଟା ତାଙ୍କ ଖାତାରେ ଜନବିରୋଧୀ ନା ନୁହେଁ, ନା ଜନସ୍ୱାର୍ଥବାଦୀ? ନିଶ୍ଚିତ ଭାବେ ଆମେ କହିବୁ ଏବଂ ଓଡ଼ିଶାବାସୀ ବି ଚାହୁଁଛନ୍ତି ଇଏ ହେଉଛି ଜନବିରୋଧୀ। କେବଳ ଫାଇନାନ୍ସିଆଲ ଆସ୍ପେକ୍ଟଟା ଦେଖିବ ଇନକମ୍ ଟ୍ୟାକ୍ସ, କିନ୍ତୁ ଇନକମ୍ ଟ୍ୟାକ୍ସ କେଉଁଠୁ କାହାର ଉତ୍ସ ସିଏ ଜାଣିପାରିବ ନାହିଁ। ଏଥିରେ କାହାର ଅର୍ଥ ଲାଗିଛି, ଦଳୀୟ ଟଙ୍କା ଲାଗିଛି କି ନାହିଁ, ଏବେ ନିର୍ବାଚନ କିମ୍ବା 2024 ଏପ୍ରିଲରେ ଯେଉଁ ନିର୍ବାଚନ ହେବ ସେଥିପାଇଁ ଏ ଫଣ୍ଡ ଷ୍ଟାକ୍ କରାଯାଇଥିଲା କି ନାହିଁ, ତୁରନ୍ତ ଏ କେସ୍କୁ ସିବିଆଇକି ଅର୍ପଣ କରନ୍ତୁ ବୋଲି ଭାରତୀୟ ଜନତା ପାର୍ଟି ଦୃଢ଼ ଦାବି କରୁଛି। ତାହେଲେ କ୍ଷୀର କ୍ଷୀର ପାଣି କ୍ଷୀର ହେବ ଏବଂ ପାଣି ପାଣି ହେବ। ଏ କେସ୍କୁ ସିବିଆଇକି ହସ୍ତାନ୍ତର କରାଯାଉ, କାରଣ ଇଏ ରାଜ୍ୟ ସମଗ୍ର ଦେଶରେ ରାଜ୍ୟର ସମ୍ମାନହାନି ହେଇଛି ଏ କେସ୍ ଦ୍ୱାରା।